ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଗାଁ ପିଲାଙ୍କୁ ଏକଜୁଟ କରି ଗାଁ ରାସ୍ତା ବାନ୍ଧିବା, ପୋଖରୀ ସଫା କରିବା, ଖେଳ ପଡ଼ିଆ ତିଆରି କରିବା ଠାରୁ ଆରମ୍ଭ କରି ଗରିବ ଦୁଃଖୀ ରଙ୍କିମାନଙ୍କ ସହିତ ସମାଜ ସେବାରେ ନିଜକୁ ମୁଁ ନିୟୋଜିତ କରି ଆସିଛି।
ବିଜେପିର ମହାମିଶ୍ରଣ ପର୍ବ, ଦଳରେ ମିଶିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମେତ ବହୁ ପଦାଧିକାରୀ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ହଜାରେ ସଂଖ୍ୟାରେ ସମର୍ଥକ ବିଭିନ୍ନ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ ପ୍ରଭୃତି ମଞ୍ଚାସୀନ ଥିଲେ। ଏହି ଅବସରରେ ବନ୍ତ ବ୍ଲକର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକ, ସମାଜସେବୀ ସୁଧାଂଶୁ ଶେଖର ନାୟକ, ପୂର୍ବତନ ବ୍ଲକ ବିଜେଡି ସଭାପତି କମଳାକାନ୍ତ ସାହୁ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, କୃପାସିନ୍ଧୁ ସେଠୀ, ଗୋପାଳ ଚନ୍ଦ୍ର ପଣ୍ଡା, ଦୀପାଞ୍ଜଳି ରାଉତ, ପୂର୍ବତନ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ଜେନା, ସୁଜାତା ସେଠୀ, ଟିଲୋ ପଞ୍ଚାୟତ ପୂର୍ବତନ ବିଜେଡି ସଭାପତି ସୁଧୀର କୁମାର ନାୟକଙ୍କ ସମେତ ବନ୍ତ ଓ ଭଣ୍ଡାରୀପୋଖରୀ ବ୍ଲକର ବହୁ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଯାଇ ଦଳରେ ସାମିଲ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ର ଗଠନର ଚିନ୍ତାଧାରାରେ ଅଭିଭୂତ ହୋଇ ଦଳରେ ସାମିଲ ହେଲେ ବୋଲି କହିଥିବା ବେଳେ ଆଗକୁ ଦଳକୁ ପୂର୍ଣ୍ଣ ଶକ୍ତିଶାଳୀ କରିବା ନେଇ କାର୍ଯ୍ୟ କରିବେ ବୋଲି ସୁସଂଗଠକ ସୁଧାଂଶୁ ଶେଖର ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।
ସହିତ ସମାଜ ସେବାରେ ନିଜକୁ ମୁଁ ନିୟୋଜିତ କରି ଆସିଛି। ସେଇ ଅଭ୍ୟାସ, ସେଇ ପ୍ରବୃତ୍ତି ମତେ ଧୀରେ ଧୀରେ ବଡ଼ ହେଲା ପରେ ଏଇ ରାଜନୈତିକ ପରିବେଶକୁ ଟିକେ ଯୋଗ ଦେବା ପାଇଁ ଟିକେ ଆଗ୍ରହ ପ୍ରକାଶ କଲା। ଯାହା ହଉ, ଯଦିଓ ମୁଁ ସରକାରୀ ଚାକିରିରେ ଥିଲି, ମୋର ସହଧର୍ମିଣୀ ରେବତୀ ନାୟକ ସିଏ ରାଜନୀତିରେ ସକ୍ରିୟ ଭାବେ ଅଂଶ
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।